ଖାଇଛୁ? କଣ ଖାଇଛୁ ମାନେ ମହୁଲି ନା ମହୁଲି?
ବେଙ୍ଗଲ ଦେଖ ତ, ଆଖି ଗୋଟେ ଡାହାଣ ପଟ ଆଖିଟା ପୁରା ନାଲି ପଡ଼ିଯାଇଛି।
ଛୋଟା।
ଆଉ ବିକି ଆମର କଣ କହିବ? ଆପଣ କିଛି କହିବନି? ଜୟ ଜଗନ୍ନାଥ ଭାଇମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇ ପଳେଇ ଆସିଛୁ। ଆଜି ଦୁର୍ଗା ପୂଜାର କ'ଣ କେମିତି ହେଇଛି, ଦୁର୍ଗା ପୂଜା ଭିଡ଼ିଓ ଆଜି କରିମୁ, ଚାଲନ୍ତୁ ଦେଖିବା।
ଦେଖନ୍ତୁ ଭାଇମାନେ, ଆଜି ଆମ ଗାଁର ଦୁର୍ଗା ପୂଜା ଚାଲିଛି। ଏବେ ଆମେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବାକୁ। ବାଣ ଫାଣ ଫୁଟେଇକି ପୁରା ଧୂଆଁ କରିଦଉଛନ୍ତି ଆମ ଦୁର୍ଗା ପୂଜାରେ। ପୁରା ପ୍ରବଳ ଗହଳି ଅଛି। ଦେଖନ୍ତୁ, ଆମ ସାଙ୍ଗମାନେ ପୁରା ଦେଖି ଯାଆନ୍ତୁ।
ଭାଇମାନେ, ଆମ ଗ୍ରୁପ ନେଇ ଯାଉଛୁ। କଣ ଖାଇବା କୁହ?
ପ୍ରବଳ ଭିଡ଼ ଅଛି। ଭଜନ ସନ୍ଧ୍ୟା ମଧ୍ୟ ଚାଲିଛି। ଭରପୁର ଲୋକ ପୁରା। ଲୋକମାନେ ପୁରା ଗହଳିରେ ପୁରା। ଦେଖନ୍ତୁ, ଆମେ ଠାକୁରଙ୍କ ପାଖକୁ ଯାଉଛୁ। ଏବେ ଠାକୁର ଦର୍ଶନ କରିବୁ। ମାଇକି ମଧ୍ୟ ବାଜୁଛି। ଆମ ଗାଁ ଦୁର୍ଗା ପୂଜା ବଡ଼ ଆକାରରେ ହୁଏ, ବହୁତ ଭଲ ଠାକୁର ମଧ୍ୟ ହେଇଛନ୍ତି। ଏବେ ଆମେ ଯାଉଛୁ ଭଜନ ସନ୍ଧ୍ୟା ଦେଖିବାକୁ। ବହୁତ ସୁନ୍ଦର ଗୀତ ବୋଲୁଛନ୍ତି। ସାଙ୍ଗମାନେ ଏଠି ସବୁ ଛିଡ଼ା ହେଇଛନ୍ତି। ଆମେ ଏବେ ବାହାରକୁ ଯାଉଛୁ। ମାଇକି ଭୟଙ୍କର ବଜା ହଉଛି, ଶୁଭୁନି କିଛି। ଲୋକମାନେ ଏଠି ପୁରା ସେଲ୍ଫି ଫେଲ୍ଫି ନେବାର ପୁରା ବ୍ୟସ୍ତ। ଦୋକାନ ମଧ୍ୟ ପଡ଼ିଛି ବହୁତ।
ମାଇକି।
ଦୋକାନ ଦେଖନ୍ତୁ। ଚାଟ ଫାଟ ପୁରା ବିକା ହଉଛି।
ଭିଡ଼ ହେଇଯାଇଛି ଅଷ୍ଟମୀରେ ଆଜି। ପୁଣି ନବମୀ ଦଶମୀ ଅଛି, ନବମୀ ଦଶମୀରେ ଆହୁରି ଭିଡ଼, ଡବଲ ଭିଡ଼ ହେବେ ଆହୁରି। ଏତିକି ଗାଡ଼ି ଥୁଆ ହେଇଛି, ଏତିକି ଶେଷ। ଗେଟ୍ କେମିତି ହୋଇଛି?
ଜହ୍ନଟା ଆଣେ, ଜହ୍ନଟା ଆଣେ, ବଢିଆ ଲାଗିବ।
ଏ ଜଗନ୍ନାଥଙ୍କ ହାତରେ ଶଙ୍ଖ ଅଛି, ଚକ୍ର ଅଛି ଓ ଦେବଦେବ ମହାଦେବଙ୍କ ହାତରେ ତ୍ରିଶୂଳ ଅଛି।
ବନ୍ଦ କରିଦେ ଏଟା।
ଧରି ମୋ ମା ଆସିଛି, ଧରା ଅବତରଣ କରିଛି ଦୁଷ୍ଟ ନିବାରଣୀ ଶଙ୍ଖ ଏ କାଶତଣ୍ଡିର ଯେତେ ଧନ୍ୟବାଦ ଦେବି ସେତେ କମ ହବ। ଏ ଜେନାପୁର ଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ଧାରଣ କରିଛି, ବ୍ରହ୍ମାଙ୍କର କରମଣ୍ଡଳକୁ ଧାରଣ କରିଛନ୍ତି, ସେମିତି ଏକ ଶିବଙ୍କର ତୃତୀୟ ନୟନ, ଯାହାକୁ କୁହାଯାଏ ଅଗ୍ନି, ସେମିତି ଶିବଙ୍କର ତୃତୀୟ ନୟନରେ ଜାତ ଏ ଶିବାଗ୍ନି ଭଜନ କରିବା। ଖାଲି ଆପଣଙ୍କ ଅଞ୍ଚଳର ଗହଳି ଭିତରେ କ୍ଷୁଦ୍ର ଗଛଟି ଆଜି ମହାଦ୍ରୁମରେ ପରିଣତ ହେଇ ଏହି ଯାଜପୁର ଜିଲ୍ଲାର ସର୍ବ ଓଡ଼ିଶାରେ ଖ୍ୟାତିନାମ ଅର୍ଜନ କରିଛି ଏ ଶିବାଗ୍ନି ଭଜନ କରିବା। ଓଡ଼ିଶାର ସୁନାମ ଧନ୍ୟ ବାଦ୍ୟଶିଳ୍ପୀ, ସୁନାମ ଧନ୍ୟ କଣ୍ଠଶିଳ୍ପୀମାନଙ୍କ ସମୂହ ସମାରୋହରେ ସୁନ୍ଦର କରିବା। ଆଜ୍ଞା, କଣ ପାଇଁ ନେଇକି ଆସିଛି, କଣ ପାଇଁ ନେଇକି ଯିବା? କହନ୍ତି ନା ଆଜ୍ଞା, ଆସିଲା ବେଳରେ ଏକାନି କୁମାର, ଗଲା ବେଳେ ଯିବୁ ଏକା। ମଲେ ତ ସଙ୍ଗତେ କେହି ଯିବେନି ରେ। ଧର୍ମ ଥିଲେ ହବ ସଖାରେ କୁମର, ଧର୍ମ ଥିଲା ହବ ସଖା। ଆଜ୍ଞା, ଆଜି ଜୀବନ କାହିଁକି ନାହିଁ ଆଜ୍ଞା? କଣ ଅଛି ଆଜ୍ଞା? ଏ ହାତ ଭଗବାନ ଦେଇଛନ୍ତି କରତାଳି ମାରିବା ପାଇଁ, ଏ ଓଠ ଦେଇଛନ୍ତି ଭଗବାନ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ଆମ ସବୁ ସାଙ୍ଗମାନେ ସବୁ ଏଇଠି ଅଛନ୍ତି, ଦେଖନ୍ତୁ। ସାଙ୍ଗମାନେ ଆସୁଛୁ ଆମେ ବୁଲିବାକୁ ଆଜି ଦୁର୍ଗା ପୂଜା ଆମ ଗାଁରେ ଜେନାପୁରରେ।
କିନ୍ତୁ ସତ୍ୟର 100 ଟଙ୍କା ହଜିଯାଇଛି, ଆମେ ଆସିଛୁ ଉଣ୍ଡାଳିବାକୁ।
ମୋ ରାତି ହେଇଗଲାଣି, ପାଇବି କି ନାହିଁ ଠିକ ନାହିଁ। ଖୋଜା ଜାରି ରଖିଛୁ ଆମେ।
ଖୋଜା ଜାରି ରଖିଛୁ, ଦେଖିବା କ'ଣ ହଉଛି, ପାଇଲେ ପାଇବୁ, ନହେଲେ ନାହିଁ।
ତମେ ତ 10 10 ଟଙ୍କାରେ ଥଣ୍ଡା ପିଇବୁ।
ଯାହା ହଉ, ଚଞ୍ଚଳି ଆମକୁ କହିଛି 10 10 ଟଙ୍କା ଥଣ୍ଡା ଦବ ମିଳିଗଲେ, ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଏଇଠି କୋଉଠି ସେ ପଡ଼ିଛି। ଏ ବାଣଟା ବି ବାଣ ଅଛି ଏଥିରେ। ଅଛି ଏଠାରେ। ବାଣ।
ବାଣ ପାଇଛୁ।
ପଇସା ପାଇଲୁ, ପଇସା ପାଇଲୁ।
ଦେଖାଯାଉ, ପଇସା ଅଣ୍ଡାଳୁଛୁ, କ'ଣ କୋଉଠି ଅଛି, ତା ପଇସାଟା ହଜିଛି। ସମସ୍ତେ ଆସୁଛନ୍ତି। ହଁ, ଏଇ କରେ ଉଣ୍ଡାଳି ଉଣ୍ଡାଳିକି ଆସ।
ମତେ ଲାଗୁଛି ସେଇ କରି କୋଉଠି ପଡିଥିବ।
ଦେଖନ୍ତୁ, ଆମର ସାଙ୍ଗମାନେ ଅବିକା ଖାଉଛନ୍ତି ଲଙ୍କା ଚପ୍, ଟେଷ୍ଟି ଟେଷ୍ଟି ଲଙ୍କା ଚପ୍। ଦାସିଆ ଭାଇଙ୍କ ହାତର ଲଙ୍କା ଚପ୍ ଇଏ। ସମସ୍ତେ ଅବିକା ଏନ୍ଜୟ ନେଉଛନ୍ତି ଲଙ୍କା ଚପ୍ର।
ଖାଇ ପାରୁନାହାନ୍ତି। ଆମର ବେଙ୍ଗଲ ଖାଇସାରିଛନ୍ତି। ଆମର ଚଗୁଲୁଙ୍କର ସରିଯାଇଛି ଖାଇବା। ପଦି ଅଣ୍ଡାଳି ବୁଲୁଛନ୍ତି ପଦି। ଅବିକା ସାଙ୍ଗମାନେ ପୁରା ଉହା ହଉଛନ୍ତି। ଅବିକା ବିକିଙ୍କର ପାଟି ପଡୁଛି। ସତ୍ୟ, ଆଉ କଣ ଖାଇବେ କି? କଣ ଖାଇବେ? ପାଟି ପଡୁଛି। ବେଙ୍ଗଲ, କଣ ଖାଇବେ ଆଉ? ଅବିକା ପଇସା ଦେବାରେ ବ୍ୟସ୍ତ ବେଙ୍ଗଲ। ମାତ୍ର 40 ଟଙ୍କା।
ମୁଁ ସେଇ ପଥରରେ ବସେଇଲି। ସେପଟୁ ଚାଲନା।
ଦେଖନ୍ତୁ ଭାଇମାନେ, ଆମେ ଏବେ ଗୁପଚୁପ ଖାଇବାକୁ ଆଇଛୁ। ବିକି ସମସ୍ତେ ଆମେ ସବୁ। ଦେଖନ୍ତୁ, ଆମେ ଏବେ ଗୁପଚୁପ ଖାଇବୁ। ଏ, ଯିଏ ପାଟିରେ ପକେଇଲା ହେଲା। ଦେ ଦେ, ଭିଡ଼ିଓ କର। ରାଗ କର, ରାଗ ରାଗ। ବହୁତ ସୁନ୍ଦର ଲାଗୁଛି ଗୁପଚୁପ ଗୁଡ଼ିଆ।